ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ଆପଣଙ୍କୁ ମୁଁ ଦେଖେଇବି ଆମ ଗାଁର ସନ୍ଧ୍ୟାବେଳର ଦୃଶ୍ୟ। ଗାଁ ଗାଉଁଲି ଗାଁର ସନ୍ଧ୍ୟାବେଳର ଦୃଶ୍ୟ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଦେଖେଇବାକୁ ଯାଉଛି ଆମର ଗାଁର ପ୍ରଥମ ମୁଣ୍ଡରେ କିଭଳି ଭାବରେ ବଗମାନେ ତାଙ୍କର ବସା କରିଛନ୍ତି। ଦେଖିବା ଆମ ଗାଁର ବର୍ତ୍ତମାନ ଯେଉଁ ପକ୍ଷୀମାନେ, ବଗ, ବେଶୀ କରି ବଗମାନେ ଏଠି କେମିତି ବସା କରିଛନ୍ତି। ବଗମାନେ ତାଙ୍କର ବସା ଜାଗାକୁ ମୁଁ ଦେଖେଇବି। ଶହ ଶହ ହଜାର ହଜାର ବଗମାନେ କିଭଳି ଭାବରେ ଆମର ଏଠି ଚାଖୁଣ୍ଡା ଗଛରେ ତାଙ୍କର ବିହାର କରି ରହୁଛନ୍ତି, ତାଙ୍କର ସେଇ ବସାକୁ ମୁଁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା।
ଏଇପଟେ।
ତ ଯିବା ପାଇଁ ରାସ୍ତା ବି ନାହିଁ, ଏଇ ଜଙ୍ଗଲ ଭିତରେ ପଶି ଦେଖିବା। ତ ବଣ ରହିଛି, ଜଙ୍ଗଲ ରହିଛି, ତା ଭିତରେ ଯାଇ ଦେଖିବା କିଭଳି ଭାବରେ ସନ୍ଧ୍ୟା ସମୟରେ ବଗମାନେ ତାଙ୍କର ବସାକୁ ଫେରି ଆସୁଛନ୍ତି। ଅନେକ ଅନେକ ବଗମାନେ ତାଙ୍କର ବସାକୁ ଆସି ପହଞ୍ଚି ସାରିଲେଣି। ଅବଶ୍ୟ ଆମେ ଟିକେ ଲେଟ୍ ହେଇଗଲା, ବିଳମ୍ବରେ ଆସି ପହଞ୍ଚିଲୁ, ତଥାପି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଧୀରେ ଧୀରେ ଆମେ ତାଙ୍କ ପାଖକୁ ଯାଉଛୁ। ଏଇ ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ଫୁଲ ପରି ଦେଖାଯାଉଛନ୍ତି ବଗମାନେ।
ସେପଟରେ ଆହୁରି ଅଛି। ଏଇ ବାପ ବୁଝେଇ। ଓ ଭାଇ, କେତେ
ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଲ ଭଳି ବଗମାନେ କିଭଳି।
ସେ ଏଇ ବନ୍ଧ ପଟେ ପଳେଇବା କି? ଏଇ ଦିଗରେ ପଳେଇବା।
ଏଇଠୁ ସୁଟ୍ କର। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ବଗମାନେ ଫୁଲ ଭଳି ଦେଖାଯାଉଛନ୍ତି, ଗଛର ଫୁଲ ଭଳି ବସିଛନ୍ତି। କି ଆନନ୍ଦ, କି ଆନନ୍ଦମୟ ସମୟ! ଆହା, ଆମ ଗାଁର ଦୃଶ୍ୟ। ରାବ ଯୋଉଟା ବୋବଉଛନ୍ତି, କି ସୁନ୍ଦର ଆବାଜ ଦଉଛନ୍ତି, ସୁନ୍ଦର ଶବ୍ଦ। ଦେଖନ୍ତୁ, ଯିବା ତାଙ୍କ ପାଖକୁ ଯିବା। ଆହୁରି ଅନେକ ବଗ ବି, ଯେହେତୁ ଏଠି ଆମର ଗାଁର ଚାଷୀ ଭାଇମାନଙ୍କର ପୋଖରୀ ରହିଛି, ମାଛ ପୋଖରୀ ବି ଅଛି।
ଚାଲ ପାଖକୁ।
ବଗମାନେ ଝାଡ଼ା କରିକିନି ବି ମାଛ ପୋଖରୀ ବି ନଷ୍ଟ କରିଦେଉଥିବାରୁ ତେଣୁ ଚାଷୀମାନେ ବିରକ୍ତ ହେଇ ବି କିଛି ବଗଙ୍କୁ ଘଉଡ଼େଇ ଦେଇଛନ୍ତି, ଯାହାଦ୍ୱାରା କି ତାଙ୍କ ବସା ବି ଭାଙ୍ଗି ଯାଇଛି, ପଳେଇ ଯାଇଛନ୍ତି। ଆଉ ଅଳ୍ପ କିଛି ବଗ ଅଛନ୍ତି, ତଥାପି ଶହ ଶହ ବି ବଗ ଅଛନ୍ତି। ଦେଖନ୍ତୁ
ଦେଖନ୍ତୁ, ଆମେ ଅନ୍ଧାର ହେଇଗଲାଣି, ତଥାପି ସେ ଅନ୍ଧାରରେ ଆମେ ଯାଉଛୁ। ଦେଖନ୍ତୁ, ଏ ଜାଗା ବି ଟିକେ ଭଲ ଜାଗା ନୁହେଁ, ବହୁତ ଜାଗା ଜନ୍ତୁ ରୁହନ୍ତି। ତ ଆପଣମାନଙ୍କୁ ଦେଖିବା ପାଇଁ କୋଉଭଳି ଜାଗାରେ ଆମେ ଯାଉଛୁ ଆପଣଙ୍କୁ ଦେଖିବା ପାଇଁ। ଏଇ ବଗମାନଙ୍କର ବସା କେମିତି, ବଗମାନେ ହଜାର ହଜାର ବଗମାନେ କେମିତି ବସା କରି ରହିଛନ୍ତି, ଦେଖିବାକୁ ଯାଉଛୁ ଆପଣଙ୍କୁ ଦେଖିବା। ଏଇ ଦେଖନ୍ତୁ।
ସାଙ୍ଗମାନେ, କେତେ ସୁନ୍ଦର ପରିବେଶ ବନେଇଛନ୍ତି ସେମାନେ।
ସାଡୁ ପଳେଇଛନ୍ତି। ସେଇଠି ପାଖକୁ ପଳେଇବା, ଟେକା ମାରିଦେବୁ। ନାଇଁ, ସେଇଠି ପଳେଇବା, ସବୁ ପ୍ରାୟ ସେଇଠି ଅଛି, ବୁଝିଲୁ? ହଁ, ମୁଁ ଏକଲା। ହଁ, ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, ସେଇ କି ସୁନ୍ଦର ପରିବେଶ, ଭଗବାନ କେମିତି ଉଡୁଛନ୍ତି ଦେଖନ୍ତୁ। ଚାଲନ୍ତୁ ଯିବା, ଆହୁରି ଆଗକୁ ଯିବା, ଦେଖିବା। ଦେଖନ୍ତୁ, ଅନ୍ଧାର ହେଇ ଆସିଲାଣି, ତେଣୁ ଆମକୁ ଟିକେ
ଓ ଭାଇ, ଏବେ ଉଡୁଛନ୍ତି ରେ କେତେ! ଓ ଭାଇ, ଓ ଭାଇ,
ଦେଖନ୍ତୁ କେମିତି ଫେରି ଆସୁଛନ୍ତି ତାଙ୍କ ବସାକୁ। ଭଗବାନ ତାଙ୍କ ବସାକୁ ଫେରି ଆସୁଛନ୍ତି।
ଚାଲ ଚାଲ ଆଗରେ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆହୁରି ବି ଅନ୍ଧାର ହେଇଗଲାଣି, ଆଲୋକ କମିଗଲେ ଆସିଲାଣି, ସୂର୍ଯ୍ୟ ଆଲୋକ କମି ଆସିଲାଣି। ତେଣୁ ଭଗବାନ କେମିତି ଖେଳୁଛନ୍ତି, ତାଙ୍କର ପରିବାର ସହିତ କେମିତି ମଜା ବାଣ୍ଟୁଛନ୍ତି ବଗମାନେ। ତେଣୁ ଆମେ ଯେମିତି ଆମର ସନ୍ଧ୍ୟା ସମୟରେ ଆମେ ଆମର ପରିବାରକୁ ଫେରି ଆସୁଛି, ଠିକ୍ ସେଇଭଳି ବଗମାନେ ତାଙ୍କର ପରିବାରକୁ କେମିତି ଫେରି ଆସୁଛନ୍ତି, ତାଙ୍କର ପରିବାର ସହିତ ଆନନ୍ଦରେ ତାଙ୍କ ବାସସ୍ଥାନରେ ମଜା ନେଉଛନ୍ତି। ତେଣୁ ଦେଖନ୍ତୁ, ହାଏ, ଦେଖନ୍ତୁ କି ସୁନ୍ଦର ହେଲା କି!
ୱାଓ, କି ସିନ୍!
ଇଏ ହେଉଛି ଆନନ୍ଦମୟ ସମୟ। ଆପଣଙ୍କୁ
ଆରେ ସନ୍ଧ୍ୟାରେ ଓ ଭାଇ, ଓ ଭାଇ, ଓ ଭାଇ ରେ, ଆକାଶ ବି ଟିକେ ଟିକେ ନାଲି ପଡୁଛି।
ହଉଛନ୍ତି।